ବିଦାନନ୍ଦ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଶଙ୍ଖତରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଛି। ଆମର PCM ଟିଚରଙ୍କର ବଦଳି ବାତିଲ କରିବା ପାଇଁକି ଆମେ ଆପ୍ଲିକେସନ ଦେଇଥିଲୁ। ତା ପାଇଁକି କୌଣସି ପଦକ୍ଷେପ ନିଆଯାଇନଥିଲା। ଆମ ବିଦ୍ୟାଳୟରେ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁକି ଆମେ ରାସ୍ତାରେ ଧାରଣାରେ ବସିଥିଲୁ। ଆମେ ଆପ୍ଲିକେସନ ଦେଇଥିଲୁ, ଆପ୍ଲିକେସନ ଲେଖିକି ଦେଲୁ, ସ୍କୁଲ ଭିତରେ ଷ୍ଟ୍ରାଇକ୍ରେ ବସିଲୁ, ଆମ କଥା ଶୁଣିଲେ ନାହିଁ। ଆପ୍ଲିକେସନ ଲେଖିକି ହେଡମାଷ୍ଟର ଇନଚାର୍ଜରେ ଯିଏ ଅଛନ୍ତି ତାଙ୍କୁ ଦେଲୁ। ସିଏ ଆମ ଆପ୍ଲିକେସନକୁ ଭିତରକୁ ଗଲୁ ଆମେ, ଆମ ଆପ୍ଲିକେସନ କେମିତି ଫୋପାଡ଼ି ଦେଇକି ତାପରେ ପେନ୍ଟା ଥୋଇଦେଲେ। କହିଲେ କ'ଣ ହେଇଛି? ଆମେ କହିଲୁ ଯେ ସାର୍, ଆମ ଅନୁରୋଧଟା ଶୁଣନ୍ତୁ। ଆମ ଅନୁରୋଧ ଶୁଣିଲେନି। କହିଲେ କ୍ଲାସକୁ ଯାଅ, କ୍ଲାସକୁ ଯାଅ, ଏମିତି କହିଲେ। ଆମେ ସେଠୁ ବାଧ୍ୟ ହେଲୁ ତାଙ୍କ ଉପରେ ଚଢ଼ି କଥା ହେବା ପାଇଁ କି ସାର୍, ଆମ ଆପ୍ଲିକେସନ ନିଅନ୍ତୁ, ଆପଣ ବିଓକୁ ଫରୱାର୍ଡ କରିବା ଦାୟିତ୍ୱ ଆପଣଙ୍କର। ଯଦି ଏହା ସତ୍ତ୍ୱେ ବି ବିଓ ଉପରେ କିଛି ମାନେ କିଛି ଆକ୍ସନ ନ ନେଲା, ତାହେଲେ ଆପଣ ଟିକେ ଆମକୁ ଜଣେଇବେ। ଯଦି କ୍ୟାନସଲ ନ କଲେ ବିଓ, ଆମେ ଧାରଣାରେ ବସିବୁ। ସାର୍ କହୁଛନ୍ତି ଆଉ ମୁଁ ତମକୁ ପ୍ରଚାର କରି ଜଣେଇବି ନା। ଏକଥା କାହିଁକି କହିଲେ? ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି ସକାଳେ ବସିବା ପାଇଁକି। ତା ଛଡ଼ା ଏହା ଛଡ଼ା ଆମ ସ୍କୁଲରେ 2 ବର୍ଷ ହେଲାଣି ସ୍ପୋର୍ଟସ ହଉନି। ଆପଣ ଦେଖିବେ, ଆମ ସ୍କୁଲ ଗାଡ଼ିଆ ଏବଂ ପଡ଼ିଆ ପୁରା ସମାନ ହେଇଯାଇଛି। ପଡ଼ିଆ ଅଳ୍ପ ଦିନରେ ଗାଡ଼ିଆରେ ପାଲଟିଯିବ। ସେଠିକି କାଲି ଆମ କ୍ଲାସ ରୁମ୍ରୁ ସାପ ବାହାରିଛି। ଯୋଉଠି ନବମ ପିଲା ବସିବା କଥା ସ୍ମାର୍ଟ ରୁମ୍ରେ, ସେଠି ପ୍ରାଇମେରୀ ରୁମ୍ରେ କାହିଁକି ବସୁଛନ୍ତି? ଆଉ ଟିଚର ଆମର ଯାଉଛନ୍ତି, ତିନିଟା ଟିଚର ଟ୍ରାନ୍ସଫର ହେଲେଣି, ତାଙ୍କ ବଦଳରେ ମାତ୍ର ଜଣେ ଟିଚର ଆସିଛନ୍ତି। ଆଉ ସେଇ ଜଣେ ଟିଚର ପୁରା 6 ମାସ, ଗୋଟେ ଟିଚରଙ୍କର 6 ମାସ ଟ୍ରାନ୍ସଫର ହେବା ପରେ ଆସିଛନ୍ତି। ଯଦି ଏଇ ଟିଚରକୁ ଆମେ ପଠେଇଦେବୁ, ବାକି 6 ମାସ ପରେ ଆଉ ଜଣେ ଟିଚର ଆସିଲେ, ସେତେବେଳେ ଆମକୁ ବୋର୍ଡ ଏକ୍ଜାମ ଚାଲିଥିବ, ଆମେ କରିବୁ କ'ଣ? ସ୍କୁଲରେ ପିଇବା ପାଇଁ ପାଣି ନାହିଁ, ବଢ଼ିଆ ଗନ୍ଧ ଛାଡୁଛି ଯେ ଆମେ ସେଠି ଠିଆ ହେଇ ଖାଇପାରୁନୁ। ଏସବୁର ଦାୟିତ୍ୱ କାହାର? ପ୍ରଧାନ ଶିକ୍ଷକଙ୍କ ପାଖକୁ ଗଲାବେଳେ ପ୍ରଧାନ ଶିକ୍ଷକ ଆମ କଥା ଶୁଣିଲେନି। ଆମେ ଏଠି ଧାରଣାରେ ବସିଲୁ। ସବୁ କମିଟି ମେମ୍ବର ମାନେ ଆସିଲେ, ବିଓଙ୍କ ପାଖକୁ ଫୋନ ହେଲା, ବିଓ ଫୋନ ଉଠେଇଲେ ଏବଂ ଆମକୁ କହୁଛନ୍ତି ପିଲାମାନେ ନିଜେ ବସି ନଥିବେ, ତାଙ୍କୁ ଟିଚର ମାନେ ଉସ୍କେଇ ଦେବେ, ଟିଚର ମାନେ ଉସ୍କେଇ କ'ଣ କହିଦେବେ ବୋଲି ପିଲାମାନେ ଆଜି ଧାରଣାରେ ବସିଛନ୍ତି। ସିଏ କାହିଁ ଏତେ ବଡ଼ କଥା କହିଲେ? ଆମେ ନିଜ ସ୍ୱ ଇଚ୍ଛାରେ ବସିଛୁ ଏଠି ଧାରଣାରେ। ତାପରେ କହୁଛନ୍ତି ଯେ ଟିଚର ମାନେ କାହିଁକି ପିଲାମାନଙ୍କୁ ଉସ୍କେଇଛନ୍ତି, ଆମେ କେସ୍ କରିବୁ, ଏଫଆଇଆର ଦେବୁ ତାଙ୍କ ନାଁରେ, ଟିଚର ମାନଙ୍କ ନାଁରେ। ଟିଚର ମାନଙ୍କ ନାଁରେ କାହିଁକି ଏଫଆଇଆର ଦେବ? ଆପଣ ଫିଜିକାଲ ପ୍ରେଜେଣ୍ଟ ରହିଥାନ୍ତେ, ଦେଖିଥାନ୍ତେ ଯେ ପିଲାମାନେ କାହିଁକି ଏଠି ବସିଛନ୍ତି, ତାପରେ କହିଥାନ୍ତେ, କେସ୍ ଦେଇଥାନ୍ତେ କି ନ ଦେଇଥାନ୍ତେ। ସିଏ ଏତେ ବଡ଼ କଥା କହିବାକୁ ଆମ ଟିଚର ମାନଙ୍କୁ କିଏ? ଆମେ ସେଇଟା ପଚାରିବୁ। ସାର୍ଙ୍କର ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ପିଲାମାନଙ୍କୁ ପଢ଼ିବା ପାଇଁ ଆମର ଦୁଇଟା ଟିଚର ଅଛନ୍ତି। ଜଣେ ଡେଲିଭରି ଲିଭ୍ରେ ଅଛନ୍ତି, ଆଉ ଜଣେ ଟିଚରଙ୍କର ଡେପୁଟେସନ ହେଇଛି, ରାକେଶ ସାର୍ଙ୍କର ଡେପୁଟେସନ ହେଇଛି। ସେ ଏବେ ପ୍ରାଇମେରୀ ପିଲା ପଢ଼ିବେ କେମିତି? ସେ ଏସବୁ କଥା ଆମେ ହେଡମାଷ୍ଟରଙ୍କ କଥା ଶୁଣିଲା, ହେଡମାଷ୍ଟର ଶୁଣୁନାହାନ୍ତି। ବିଓଙ୍କ ପାଖକୁ ଗଲାବେଳେ ବିଓ ଏପରି କଥା କହୁଛନ୍ତି। ଆମେ ଆମ ନିଜର ଅଧିକାର ମାଗିବୁ କାହାକୁ?
ଆଜି ଧାରଣାରୁ ଉଠିଲ, ପୁଣି କ'ଣ ଚିନ୍ତା କରୁଛ?
ତ ଆମ କମିଟି ମେମ୍ବର ମାନେ ଆମକୁ କଥା ଦେଇଛନ୍ତି ଯେ ତମେ 2 ଦିନ ଅପେକ୍ଷା କର, ଆମକୁ 2 ଦିନ ସମୟ ଦିଅ, ଆମେ 2 ଦିନ ଭିତରେ ତମର କେରେଇ ସାର୍ଙ୍କର, ସୁଦର୍ଶନ କେରେଇ ଯିଏ ଆମର PCM teacher ଅଛନ୍ତି, ତାଙ୍କର ସ୍ଥାନାନ୍ତରଣ ବାତିଲ କରିବୁ ଏବଂ ଆମ ସ୍କୁଲକୁ ନୂଆ ପ୍ରଧାନ ଶିକ୍ଷକ ଦିଆହବ ଏବଂ ଆମ ଯୋଉ ଅବସ୍ଥା ଅଛି ସ୍କୁଲର, ତାର ପରିବର୍ତ୍ତନ ଆଣିବେ, କିଛି ସ୍କୁଲର କିଛି ଉନ୍ନତି କରିବୁ ବୋଲି କହିଛନ୍ତି। ଯଦି ମଙ୍ଗଳବାର ସୁଦ୍ଧା ଆମର ଦାବି ନ ପୂରଣ ହେଲା, ମଙ୍ଗଳବାର ଆମେ ବାଧ୍ୟ ହବୁ। ଆଜି ସ୍କୁଲ ସାମ୍ନାରେ ବସିଥିଲୁ। ଆଜି ସ୍କୁଲ ମଙ୍ଗଳବାର ଦିନ କେହି ସ୍କୁଲ ଆସିବେନି, ସ୍କୁଲ ଆଗରେ ତାଲା ପଡ଼ିବ, ଆମେ ବାଧ୍ୟ ହେଇକି ବଜାରରେ ଯାଇକି ବସିବୁ।